ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ମହେଶ ହାଜରା ସାର୍। ସାର୍, ମହେଶ ହାଜରା ନାଁ ଓଡ଼ିଶା ଜଗତରେ କାଫି। ଏଇ ନାଁଟା ବନେଇବା ପାଇଁ ଆପଣଙ୍କୁ କେତେ କଷ୍ଟ କରୁଛି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ଭାଷାରେ ଚର୍ଚ୍ଚିତ ପରିଚିତ ନାହିଁ, ମୁଁ ଏବେ ବି ସଂଘର୍ଷମୟ ଚେଷ୍ଟା ଚଲେଇଛି। ଦର୍ଶକଙ୍କୁ କେବଳ ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରୁଛି। ନିଜକୁ ପରିଚିତ କରାଇବାକୁ କି ନିଜକୁ ହାଇଲାଇଟ୍ କରିବା ପଛରେ ମୋର କୌଣସି ସେମିତି ଉଦ୍ଦେଶ୍ୟ ନାହିଁ। କେବଳ ମୋର କର୍ମ ଯାହା, ସେତିକିରେ ହିଁ ମୁଁ ଗୁରୁତ୍ୱ ଦିଏ। ମୁଁ କାମ କରିବି, ମୁଁ ଯେଉଁମାନଙ୍କ ପାଇଁ କରୁଛି, ଯେଉଁ କଳାକାର ତିଆରି କରିବାରେ ବ୍ୟସ୍ତ ରହିବି, ନାଟକ ତିଆରି କରିବାରେ ବ୍ୟସ୍ତ ରହିବି, ସିନେମା କରିବି, ଯାତ୍ରା କରିବି, ଯାହା ବି କରେ ସେଇଟା ହିଁ ଭଲ ହେଉ, ସେତିକି।
ସାର୍, ଆପଣ ଯେଉଁ ସବୁ ନାଟକ କରୁଛନ୍ତି, ଭଗବାନଙ୍କ ଦୟା ହେଉ କିମ୍ବା ଆପଣଙ୍କ ପରିଶ୍ରମ ହେଉ, ସବୁ ନାଟକ ଗୁଡ଼ାକ ହିଟ୍। ଆର କାରଣ ଆପଣ କହିବେ?
ନାଇଁ, ସବୁବେଳେ ଗୋଟେ କାମରେ ଗୋଟେ ଟିମ୍ ୱାର୍କ ଦରକାର। ମୁଁ ସବୁବେଳେ ସେଇଟାକୁ ହିଁ ବିଶ୍ୱାସ କରେ। କଳାକାରଙ୍କ ସହିତ ହେଉ କି ଆମର ଟେକ୍ନିସିଆନ୍ ମାନଙ୍କ ସହିତ ହେଉ, ସମସ୍ତଙ୍କୁ ନେଇକରି ଗୋଟେ ଜିନିଷଟା ଭଲ ଗଢ଼ି ହୁଏ। ଆମେ ସମସ୍ତେ ଜାଣିଛେ ଯେ ଆମର ଯେଉଁ ସବଜେକ୍ଟ ଭଲ ହୁଏ, ସେ ଶିକ୍ଷକଙ୍କ ସହିତ ଆମର ବହୁତ ଭଲ ପଢ଼େ। ସେଇଭଳିଆ କଥା, ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଗୋଟେ ଭଲ ଜିନିଷଟା ବାହାରକୁ ବାହାରେ। ମୁଁ ମଧ୍ୟ ଚେଷ୍ଟା କରେ ସବୁବେଳେ ମୋ ଟିମ୍ ଯେମିତି ଭଲ କାମ କରିପାରିବେ, ସିଏ କେମିତି କମ୍ଫର୍ଟ ଜୋନ୍ରେ ରହିପାରିବେ, ସେଇ କଥା ଗୁଡ଼ିକୁ ଧ୍ୟାନ ରଖିକିରି ମୁଁ କାମ କରିବାକୁ ଆଗେଇ ଆସିଥାଏ। ଆଉ ସବୁ କଥା ଗୁଡ଼ିକ, ଯେତିକି ବି ନାଟକ ଆମେ ବିଗତ ଦିନମାନଙ୍କରେ କରିଛୁ କି ଏବେ ବି ଯାହା ବି କରୁଛୁ, ଗୋଟାଏ ବର୍ଷ 6 ମାସ ଏମିତି ତା ପୂର୍ବରୁ ଆମେ ଆଲୋଚନା କରିଥାଉ, ଗପ ପ୍ରସ୍ତୁତ କରିଥାଉ। ଏ ବର୍ଷ ନାଟକ ସିଜିନ୍ ଆରମ୍ଭ ମାନେ ସରିଲା, ନାଟକ ଏବେ ଦର୍ଶକମାନଙ୍କ ପାଖକୁ ଯିବ। ଆମେ ଆସନ୍ତା ବର୍ଷ ପାଇଁ ନାଟକ ମେଣ୍ଟାଲି ପ୍ରିପେୟାର ହେଇଗଲୁଣି। ଏ ଦୁଇଟି ତିନିଟି ନାଁ ଆମ ପାଖରେ ଅଛି ଅଲରେଡ଼ି, ତା ଦେହରେ ଗପ ବି ଆମେ ରେଡ଼ି କରିସାରିଲୁଣି। ଏଇଭଳିଆ ହିଁ ହୁଏ।
ସାର୍, ଅରୁଣ ସାର୍ ଆଉ ଆପଣଙ୍କର ନାଟକ ଗୁଡ଼ା ଯେଉଁ ଅରୁଣ ସାର୍ ଲେଖନ୍ତି, ଆପଣ ନିର୍ଦ୍ଦେଶକ ଦିଅନ୍ତି, ସବୁ ନାଟକ ଗୁଡ଼ା ହିଟ୍ ହୁଏ, ସବୁ ନାଟକ ଗୁଡ଼ା ପରିଚିତ ପାଉଛନ୍ତି ଦର୍ଶକ, ଓଡ଼ିଶା ଦର୍ଶକ ଆଗରେ। ସାର୍, ଯେଉଁ ନାଟକ ଯେତେବେଳେ ରାଇଟର ଲେଖନ୍ତି, ଡିରେକ୍ଟର ଡିରେକ୍ସନ୍ ଦିଅନ୍ତି, ନାଟକକୁ ପରିଚୟ ଦିଅନ୍ତି କିଏ?
ଉଭୟ ବାପା ମା'। ଗୋଟେ ପିଲାଟେ କେବଳ ଯେ ବାପା ହେଇଗଲେ ଯେ ଗୋଟେ ସନ୍ତାନ ଜନ୍ମ ହେବ କି ମା ଥିଲେ ଯେ ସନ୍ତାନ ଜନ୍ମ ହେବ, ତାହା ନୁହଁ। ଉଭୟଙ୍କର ପ୍ରଚେଷ୍ଟା ଦରକାର ଗୋଟେ ଭଲ ସନ୍ତାନଟିଏ ତିଆରି କରିବା ପାଇଁ। ସେଭଳିଆ ନିର୍ଦ୍ଦେଶକ ଏବଂ ଲେଖକ ସମସ୍ତଙ୍କର ମିଶ୍ରଣରେ ଗୋଟେ ଭଲ କଥାଟେ ବାହାରେ। ଡିରେକ୍ଟର କୁହନ୍ତି କିଛି ସିକ୍ୱେନ୍ସ ଏଇଭଳିଆ ମୁଁ କରୁଛି, ଦେଖନ୍ତୁ। ରାଇଟର ସେମିତି ଗୋଟେ ଭଲ ଡାଇଲଗ୍ ଦେବା ଦରକାର, ଯେଉଁ ସଂଳାପକୁ ଶୁଣିଲେ ଲୋକଙ୍କ ଆଖିରେ ଲୁହ ଆସିଯିବ। କାହାଣୀ ସେଇଭଳିଆ ପ୍ରସ୍ତୁତ କରୁ ମିଶିକିରି। ଏହା ହିଁ ହେଉଛି କଥା।
ନାଟକର ଯେଉଁ କ୍ୟାରେକ୍ଟର ଗୁଡ଼ାକ ଡିରେକ୍ଟର ଚୁଜ୍ କରନ୍ତି, ସେଇ ଯେଉଁ ମାନେ ପରଫେକ୍ଟ ଆର୍ଟିଷ୍ଟକୁ ପରଫେକ୍ଟ କ୍ୟାରେକ୍ଟର ଦେବାଟା, ଏଇଟା ସାର୍ କେମିତି କ'ଣ?
କ୍ୟାରେକ୍ଟର ସମସ୍ତେ ତ ସବୁ ଚରିତ୍ର କରିବାକୁ ଆସିଥାନ୍ତି। ଯେହେତୁ ସାଧାରଣତଃ ବାପା ମା' ଥାଆନ୍ତି, କେଉଁ କେଉଁ କ୍ୟାରେକ୍ଟରକୁ କେମିତି ଆମେ ଆଖି ଆଗରେ ରଖିକି ନାଟକଟା ପ୍ରସ୍ତୁତ କରୁ। ଯେତେବେଳେ ଅନୁଷ୍ଠାନରେ କେଉଁ ନାଟକ କରିବାକୁ ଯାଉ, ଜଣାପଡ଼ିଥାଏ ଯେ ଏଇ ଏଇ କଳାକାର ଅଛନ୍ତି, ସେ କେଉଁ କେଉଁ ପାଟର୍ଣ୍ଣରେ କାମ କରିବାକୁ ଭଲ ପାଆନ୍ତି, ସେ କ'ଣ କରନ୍ତି, ତାଙ୍କ ପାଟର୍ଣ୍ଣରେ କିଛି କିଛି ଦେଉ। ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ପ୍ରକାର ଚରିତ୍ର କରିପାରିବେ, ଆମେ ଜାଣିଥାଉ, ଚେଞ୍ଜ ଚେଞ୍ଜ ହୁଏ। ଆଉ ପ୍ରାୟତଃ ବର୍ତ୍ତମାନ ଯେଉଁ ପିଢ଼ିରେ ପିଲାମାନେ ସବୁ ଆସିଛନ୍ତି, ଯେଉଁମାନେ ସବୁ କାମ କରୁଛନ୍ତି, ଏମାନେ ସମସ୍ତେ ସବୁ ପ୍ରକାର ଚରିତ୍ର କରିବାରେ ଧୁରନ୍ଧର।
ସାର୍, ଆଜି ଯେଉଁ ନାଟକ ସନାତନୀ ନାଟକ, ଏଇ ସନାତନୀ ନାଟକକୁ ନେଇକି ଆପଣ କ'ଣ କହିବେ?
ସନାତନୀ ନାଟକ ବିଷୟରେ କେବଳ ଏତିକି କହିବି, ସନାତନୀ ଆମେ ବହୁ ପରିଶ୍ରମ କରିକି ନାଟକଟିଏ କରିଛୁ। ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ କଳାକାରମାନଙ୍କ ଶ୍ରମ ଲାଘବ ହେବ ଆପଣମାନଙ୍କ ଆଶୀର୍ବାଦ ପାଇଲେ। ମୁଁ ସବୁବେଳେ କହି ଆସିଛି, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରକୁ ଭଲ ପାଆନ୍ତୁ, ନାଟକକୁ ଭଲ ପାଆନ୍ତୁ।
ସାର୍, ଆପଣ ଏ ବର୍ଷ ବହୁତ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ଏଇ ନାଟକଟା ଟିକେ ଭିନ୍ନ ଭିନ୍ନ ଏଇଥିପାଇଁ ମୁଁ କହୁଛି, ଆ ଦେହରେ ହିନ୍ଦୁ ମୁସଲିମ ଭିତରେ ନାଟକଟା ହେଇଛି। ଏଇ ହିନ୍ଦୁ ମୁସଲିମ ନେଇକି ଆଗକୁ କିଛି କଣ୍ଟ୍ରୋଭର୍ସି ହେବ ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, ମୁଁ ସବୁବେଳେ ସେ ଗୋଟାଏ କଥା କହିଛି, ଏବେ ବି କହୁଥିଲି। ମୁଁ ମୋ ମାଆକୁ ପରିଚୟ ଦେବି, ମୁଁ ମୋ ମାଆ ବୋଲି ମାଆକୁ ଡାକିବି, ଅନ୍ୟ ଲୋକଙ୍କୁ ବାଧିବାର କିଛି କଥା ନାହିଁ। ଆଉ ନାଟକୀୟ କଥା, ଏହା ଏକ ଆମେ କେବଳ ଅଭିନୟ କରାଉଛୁ ଏଠି କଳାକାରଙ୍କୁ। କେହି କେହି ନିଜ ଦେହକୁ ନେବାଟା କଥା ଠିକ୍ ନୁହଁ। ଏହା ଏକ ପରିକଳ୍ପିତ କଥା, ନାଟକୀୟ ଭଙ୍ଗୀରେ କରାଯାଉଛି କେବଳ ମନୋରଞ୍ଜନ ପାଇଁ। ଏହାକୁ ଆମେ କୌଣସି ହିଂସା ରୂପ ଦେବା ପାଇଁ ନାଟକ କରୁନୁ।
ସାର୍, ଆପଣ ଆମ ନିମନ୍ତ୍ରଣ କରିବେ, ଆମନ୍ତ୍ରଣ କରିବେ କି ମୁସଲିମ ଭାଇମାନଙ୍କୁ ଏଇ ନାଟକ ଦେଖିବା ପାଇଁ?
ନିଶ୍ଚିତ, ତା ଭିତରେ ତାଙ୍କ ପାଇଁ ବି ମେସେଜ୍ ଅଛି। ମୁଁ ସମସ୍ତଙ୍କୁ କହିବି, ଭାଇ ଭାଇ ହେଇକି ଆମେ ଆସିବା। ଆମ ତାଙ୍କ ଧର୍ମରେ କ'ଣ କୁହାଯାଇଛି ନ କୁହାଯାଇଛି, କାହିଁକି ଅନ୍ୟମାନେ ତାଙ୍କୁ ଘୃଣା କରିଦେଉଛନ୍ତି, କାହିଁକି ତାଙ୍କ ଭିତରେ ଆମ ଭିତରେ କ'ଣ ସାମଞ୍ଜସ୍ୟ ଅଛି, ସବୁ କଥା ତା ଭିତରେ ଅଛି। ନାଟକ ଭିତରେ ଉଭୟ ପକ୍ଷ ଦେଖିପାରିବା। ସମାନ୍ତରାଳ ଭାବେ ଆମେ ଦୁଇ ଜଣ ଦୁଇ ପକ୍ଷକୁ ନେଇକି ଚାଲିଛୁ ଏ ନାଟକରେ।
ସାର୍, ଆପଣ ଫିଲ୍ମ ସିରିଏଲର ବି ନିର୍ଦ୍ଦେଶନା ଦେଇଛନ୍ତି, ତାକୁ ଛାଡ଼ିକି ଯାତ୍ରା ପ୍ରତି କାହିଁକି ମନ ବଳିଲା?
ଛାଡ଼ି ନାହିଁ ତ, ଛାଡ଼ି ନାହିଁ। ସିନେମା ସିରିଏଲ୍ ତାକୁ ଛାଡ଼ି ନାହିଁ। ସିନେମା ହେଉଛି ମୋ ସ୍ୱପ୍ନ, ସିନେମା ହେଉଛି ମୋ ଜୀବନ। ଯାତ୍ରା ଆତ୍ମସନ୍ତୋଷ ଦିଏ। ଗୋଟେ ମାସ ଦେଢ଼ ମାସ ମୁଁ ଯାତ୍ରାରେ ବ୍ୟସ୍ତ ରୁହେ, କିନ୍ତୁ ବାକି ତକ 11 ମାସ ଯାକ ମୁଁ ସିନେମା, ସେ ଧାରାବାହିକ ସେଥିରେ ବ୍ୟସ୍ତ ଥାଏ। ସେ ମୋ ଘରକୁ ଚାଉଳ ଯୋଗାଏ, ଇଏ ମୋ ମନ ବୁଝାଏ।
ସାର୍, ଆପଣ କହିଲେ ସିନେମା, କିନ୍ତୁ ସାର୍ ଦେଖନ୍ତୁ, ସିନେମା ଆଗ ଭଳି ଆଉ ଓଡ଼ିଶାରେ ନାହିଁ। ଯାତ୍ରା ଯେଉଁ ପରିମାଣରେ ମାନେ ବଢ଼ୁଛି, ଯାତ୍ରା ପାର୍ଟି ବଢ଼ୁଛି, କିନ୍ତୁ ସିନେମା ସେଇ ପରିମାଣରେ ନାହିଁ। କାହିଁକି ସାର୍?
ସିନେମା ସେଇ ପରିମାଣରେ ନାହିଁ, ଆମେ ଦୂରରେ ଥାଇକି କହୁଛୁ। ଆମେ ଯେଉଁମାନେ ସିନେମା ଲାଇନ୍ରେ କାମ କରୁଛୁ, ଆମେ ଠିକ୍ ଜାଣିଛୁ ସିନେମା ତାଠୁ ଅଧିକ ଅଛି। ଆମ ବାପା ଜେଜେ ଯେତେବେଳେ ସିନେମା ଲାଇନ୍ରେ ଥିଲେ, ଆମ ପୁରୁଖାମାନେ ଯେତେବେଳେ ଥିଲେ, ସେତେବେଳେ ଗୋଟେ କି ଦୁଇଟା ସିନେମା ବର୍ଷକୁ ହେଉଥିଲା। ରଜରେ ଗୋଟେ ହେଉଥିଲା, ନହେଲେ ଦଶହରାରେ ଗୋଟେ ହେଉଥିଲା। ଏବେ ଆପଣ ଦେଖନ୍ତୁ, ମାସରେ 4ଟା ସିନେମା ରିଲିଜ୍ ହେଉଛି। ବମ୍ବେରେ ବି ଆଜ୍ଞା 200 ସିନେମା ରିଲିଜ୍ ହେଉଛି। 200 ସିନେମାରୁ ଆମ ପାଖରେ ପହଞ୍ଚୁଛି 2ଟି ସିନେମା। ଓଡ଼ିଶାରେ ଯଦି ଆମେ ମିନିମମ୍ ଯଦି ଆମେ 2500 5000 ଲୋକ ଯଦି କାମ କରୁଛୁ ଏଇ ଲାଇନ୍ରେ, ଗୋଟେ ଗୋଟେ ଡିପାର୍ଟମେଣ୍ଟ ୱାଇଜ୍ ଆମ ନିର୍ଦ୍ଦେଶକ ଯଦି ଆମେ 400 500 ନିର୍ଦ୍ଦେଶକ ଆକୁ ହିଁ ଖଟିକିରି ଏଇ ଲାଇନ୍ରୁ କାମ କରିକି 2 ପଇସା ରୋଜଗାର କରୁଛୁ, ସିନେମା କରିକି, ଧାରାବାହିକ କରିକି, ତାହେଲେ ଲାଇନ୍ ଚାଲିନି କେମିତି? ଲାଇନ୍ ଠିକ୍ ଚାଲୁଛି, ଲୋକ ଠିକ୍ ପଇସା ପାଉଛନ୍ତି। ପ୍ରଯୋଜକ ଆସୁଛନ୍ତି କେଉଁଠି? ସେଇ ତ ପ୍ରଯୋଜକମାନେ ଖର୍ଚ୍ଚ କରୁଛନ୍ତି ନା। ଅଛି ବାଟ ଠିକ୍ ଜାଗାରେ ଅଛି, ସେ କିଛି କେଉଁଠି ଖସି ନାହିଁ। ଯିଏ ଯାହା ସମୟ ଅନୁଯାୟୀ ସେ ତା ବାଟରେ ଚାଲିଛନ୍ତି।
ସାର୍, ଆପଣ ଏ ବର୍ଷ କେତେ ଖଣ୍ଡ ନାଟକ ଦେଇଛନ୍ତି ଓଡ଼ିଶା ଦର୍ଶକଙ୍କୁ?
ଓଡ଼ିଶା ଦର୍ଶକଙ୍କୁ ଏ ବର୍ଷ ମୋର 6 ଖଣ୍ଡି ନାଟକ। ପ୍ରଥମ ନାଟକ ହେଉଛି ଏଡ଼ା, ଦ୍ୱିତୀୟ ନାଟକ ହେଉଛି ଆମର ଶ୍ରୀ ଗଣେଶରେ ବର୍ଷା ରାତି ଛନକା ଛାତି, ତୃତୀୟ ନାଟକ ହେଉଛି ସୂର୍ଯ୍ୟ ମନ୍ଦିରର ନାଟକ ରାଗିଚକି କଥା କହୁନ, ଚତୁର୍ଥ ନାଟକ ଏଇଠି ସନାତନୀ, ପଞ୍ଚମ ନାଟକ ଏଠି ସୂର୍ଯ୍ୟବଂଶୀର ବାଘା, ଷଷ୍ଠ ନାଟକ ଫିଲ୍ଡରେ ଅଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ ନାଁ ଡିକ୍ଲେୟାର କରାହେବ।
ସାର୍, ଏଇ ଯେଉଁ 6 ଖଣ୍ଡ ନାଟକ ନେଲେ, ଏଇ 6 ଖଣ୍ଡ ପାର୍ଟିରେ, 6ଟା ପାର୍ଟିରେ 6 ଖଣ୍ଡ ନାଟକ ହିଟ୍ ନାଟକ?
ନାଇଁ ଆଜ୍ଞା, ହିଟ୍ ଫ୍ଲପ୍ ସବୁ ଦର୍ଶକଙ୍କ ଉପରେ ନିର୍ଭର କରେ। ମୁଁ କେବଳ ସବୁବେଳେ ଦର୍ଶକଙ୍କ ପାଖରେ ସମର୍ପଣ। ମୁଁ ଚେଷ୍ଟା କରେ ଦର୍ଶକ ଆମକୁ ଭଲ ପାଇବା ଦିଅନ୍ତୁ, ଆମ ନାଟକକୁ ଆଦରି ନିଅନ୍ତୁ, ସେତିକି ମୁଁ ସବୁବେଳେ ଆଶା କରେ। ତେଣିକି ତାଙ୍କ ଆଶୀର୍ବାଦରେ ଆମ ନାଟକ ହିଟ୍ ହେଉଛି କି ଫ୍ଲପ୍ ହେଉଛି, ଦର୍ଶକମାନେ ହିଁ କହିବେ। ଆମେ ନିଜେ ନିଜେ କହିବାଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ।
ମାନେ ଏଇ ନିର୍ଦ୍ଦେଶନା ପାଇଁ ମନ କାହିଁକି ଆସିଲା ଆଉ କେବେଠୁ ଆସିଲା?
ମୁଁ 2008-9 ମସିହାରୁ ଲାଇନ୍ରେ କାମ କଲିଣି। 8 ମସିହାରେ ମୁଁ ଧାରାବାହିକ ତୁଳସୀ, ETV Odia ତୁଳସୀରେ ସହଯୋଗୀ ନିର୍ଦ୍ଦେଶକ ଭାବେ କାମ କରୁଥିଲି। 13 ମସିହାରେ ମୁଁ ନିଜେ ନିର୍ଦ୍ଦେଶକ ଭାବରେ କାମ କଲି ତପସ୍ୟା। ତାପରେ ତରଙ୍ଗ ଧାରାବାହିକରେ, ତରଙ୍ଗରେ ଆରମ୍ଭ ହେଲା ଧାରାବାହିକ ମୋର ଦୁର୍ଗା। ଦୁର୍ଗା ପରେ ପ୍ରେମର କୁକ, ମାୟା, ମାୟାବିନୀ, ଏମିତି। ତାପରେ ଏମିତି ବିଭିନ୍ନ ଚଳଚ୍ଚିତ୍ର। ପ୍ରଥମ ଚଳଚ୍ଚିତ୍ର ହେଉଛି କାଇଁଚମାଳି। ତାପରେ ଏମିତି ଟେଲି ସିନେମା ସଉତୁଣୀ ନମ୍ବର 1, ଏମିତି ଚାଲିଛି। ତାପରେ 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 ଚାଲିଛି ଆଉ ଆଜି ପର୍ଯ୍ୟନ୍ତ।
ଏଇ ନିର୍ଦ୍ଦେଶନା ପାଇଁ କାହିଁକି ଇଚ୍ଛା କଲେ ଆପଣ?
ନାଚିବାର ଯେଉଁ ମଜା ଅଛି, ନଚେଇବାର ତାଠୁ 3 ଗୁଣା ମଜା ଅଛି। ନଚେଇବାକୁ ଇଚ୍ଛା ହେଲା, ହୁଏତ ନାଚିବାକୁ ଆସିଥିବା ଲୋକଟା ନାଚି ଠିକ୍ ସେ ଘୁଙ୍ଗୁରୁ ନିଜ ପାଦରେ ବାନ୍ଧି ପାରିଲାନି, ସେଥିପାଇଁ ବନ୍ଧେଇବାକୁ ରାଜି ହେଇଗଲା।
ଆପଣ ଏତେ କଳାକାର ତିଆରି କରୁଛନ୍ତି, ଏତେ ଡିରେକ୍ସନ୍ ସବୁ, ଏତେ ଡିରେକ୍ସନ୍ କଲାବେଳେ ଆପଣ କେବେ ଭାବିଛନ୍ତି କି ମୁଁ ଏଇ କ୍ୟାରେକ୍ଟରଟା କଲେ ଭଲ ଲାଗନ୍ତା?
ସବୁଠୁ ମଜା କଥା ହେଉଛି, ଜଣେ IAS officer କରେଇ, ଜଣେ ଟିଚର୍ ଜଣକୁ IAS କରେଇଦେବେ, ନିଜେ କିନ୍ତୁ IAS ହେଇପାରନ୍ତିନି। ସେଇଭଳିଆ କଥା। ମୁଁ ଯଦି ସେ ଚିତ୍ରଣ ଭିତରେ ମୁଁ ତାଙ୍କୁ ସ୍ୱଳ୍ପ ସମୟ ପାଇଁ ମୁଁ ଗୋଟେ ମୋ କ୍ୟାରେକ୍ଟର ଭିତରେ ପଶିକି ତାକୁ ନେଇକି ପହଞ୍ଚେଇ ଦେବି ମଞ୍ଚରେ, ଏଇଆ ଏଇଆ କର, କିନ୍ତୁ ବୋଧହୁଏ ମୁଁ ବୋଧେ ସେ ଚରିତ୍ର ଗୁଡ଼ିକ ନିଭେଇଲେ ସେ କରିପାରିବି ନାହିଁ। ସେଥିପାଇଁ ଭଗବାନ ଆମକୁ ଏଇ ଜାଗାରେ ରଖିଛନ୍ତି। ତୁମେ ବିଶ୍ୱକର୍ମା ହୁଅ, ତୁମେ ଭଗବାନ ହିଁ ମନ୍ଦିରରେ ପୂଜା ପାଅନା, ତୁମେ ଭଗବାନ ଗଢ଼। ସେଥିପାଇଁ ଈଶ୍ୱରଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଈଶ୍ୱର ତିଆରି କରିବାରେ ବ୍ୟସ୍ତ ଅଛି, ଈଶ୍ୱର ହେବା ପାଇଁ ମୁଁ ଖୋଜୁନି।
ସାର୍, ଛୋଟ କ୍ୱେଶ୍ଚନଟେ ସାର୍, ଯାତ୍ରା ନିର୍ଦ୍ଦେଶକ, ମୁଁ ଅଲଗା ନିର୍ଦ୍ଦେଶକମାନଙ୍କର ଇଣ୍ଟରଭ୍ୟୁ ନେଇଛି, ସେମାନେ କହନ୍ତି ନିର୍ଦ୍ଦେଶନା ଦେଇ ପେଟ ପାଳି ହେବନି, ଏଇଟା କ'ଣ ସତ?
ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁମାନେ ନିର୍ଦ୍ଦେଶନା ଦେଇ ପେଟ ପାଳି ହେବନି କହୁଥିବେ, ମୁଁ ତ ଜାଣେନି, ସେମାନେ ବୋଧହୁଏ ତ ଏଇ ନିର୍ଦ୍ଦେଶନା ହିଁ ତାଙ୍କର ବ୍ୟବସାୟ ଥିବ ନା। ମୁଁ ତ ସୁଦୂର ଆମ ଘର ବାଲେଶ୍ୱର ରେମୁଣାରେ, ମୁଁ ରେମୁଣାରୁ ଆସି କଟକରେ ରହୁଛି, ଘର ଦ୍ୱାର କରିଛି, ଗାଡ଼ି ମଟର କରିଛି, ସବୁ କରିଛି, ଶାନ୍ତିରେ ବଞ୍ଚିଛି। ହେଉନି କାହିଁକି? ସବୁ ହେବ। ଆମର ସେତିକି କ'ଣ କୁହାଯିବ, ଆମକୁ ସେତିକି ଦେବାକୁ ପଡ଼ିବ, ଶ୍ରମ ଦେବାକୁ ପଡ଼ିବ ସବୁ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଟିକେ ତ ପରିଶ୍ରମ ଅଛି। ଆପଣ ଛୋଟିଆ କଥାଟା ଭାବନ୍ତୁ, ଆମ ଲାଇନ୍ରେ ଆମେ କହିଦେଉଛୁ ବହୁତ ସଂଘର୍ଷ। ଗୋଟେ କନେଷ୍ଟବଳ ଚାକିରି କରିବାକୁ ଗଲେ ସେ ପିଲା କ'ଣ ସଂଘର୍ଷ କରୁନି? କେତେ ଟଙ୍କା ସେ ଦରମା ପାଉଛି? ସାମାନ୍ୟତଃ ଗୋଟେ 10,000 20,000 ପାଉଥିବ। ଆମେ ତ ଏବେ ତ ପିଲାମାନେ ଆସୁ ଆସୁ 20,000, 30,000, 50,000 ଦରମା ପାଇଲେଣି, ଆଉ ୟାଠୁ କ'ଣ ଅଧିକ ଟଙ୍କା ପାଇଥାନ୍ତେ?
ସର୍ବନିମ୍ନ ତ ଜଣେ ନିର୍ଦ୍ଦେଶକ ତାଙ୍କ ଯଦି କାମ ଠିକ୍ କରୁଛନ୍ତି, ସେ ତ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ହଁ, ଆପଣ ଯେଉଁ କଥାଟି କହିଲେ, ଜଣେ ନିର୍ଦ୍ଦେଶକଙ୍କ ପାଇଁ କେବଳ ଯାତ୍ରା କରିକିରି ପେଟ ପୋଷିବାଟା ମୁସ୍କିଲ ହେଇପାରେ, ନିର୍ଦ୍ଦେଶନା ଦେଇକି ପେଟ ପୋଷିବା ମୁସ୍କିଲ ହେବନି। ସବୁବେଳେ ମୋ ପୂର୍ବରୁ କିଏ ଥିଲେ, ଏବେ ମୁଁ ବସିଛି, ମୋ ପରେ କିଏ ଆସିବେ, ମୁଁ ପୁଣି ସେ ଚୌକି ଛାଡ଼ିବି। ଚୌକି କାହାର ନୁହଁ, ଏ ଚୌକି ବି ମୋର ନୁହଁ। ସବୁବେଳେ ସାଦର ନିମନ୍ତ୍ରଣ କରିବି, ପୁଣି କିଛି ଆଗ ପିଢ଼ି ଆସନ୍ତୁ, ନୂଆ ପିଢ଼ି ଆସନ୍ତୁ, ଏ ଯାତ୍ରା ଜଗତକୁ ଆଗକୁ ନିଅନ୍ତୁ, ନୂଆ ନୂଆ କଥା ଦିଅନ୍ତୁ।
ସାର୍, ଲାଷ୍ଟ ଆପଣଙ୍କ ଦର୍ଶକଙ୍କୁ ଆପଣ କ'ଣ କହିବେ?
ମୁଁ ମୋ ଦର୍ଶକଙ୍କୁ ସମସ୍ତଙ୍କୁ ସବୁବେଳେ ସେ ଗୋଟିଏ କଥା କୁହେ, ଆଜି ବି ସେଇ କଥା କହୁଛି, ଯାତ୍ରାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାତ୍ରା କଳାକାରଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତମ୍ବୁ ତଳକୁ ଆସି ଯାତ୍ରା ଦେଖନ୍ତୁ। ଆପଣଙ୍କର ଖଣ୍ଡିଏ ଖଣ୍ଡିଏ ଟିକେଟ୍ର ମୂଲ୍ୟ ଏସବୁ କଳାକାରଙ୍କର, ଏ ଟେକ୍ନିସିଆନମାନଙ୍କ ପେଟକୁ ଦାନା ଦେଉଛି। ଆପଣମାନଙ୍କ ହାତ ଟେକା ପଇସାରେ ଆମ ଘର ଚଳୁଛି। ଆଶା ଓ ବିଶ୍ୱାସ, ଆପଣ ଏଇ ପ୍ରାର୍ଥନାଟି ମୋର ସବୁବେଳେ ରଖୁଥିବେ ଏବଂ ମୋ କଳାକାରମାନଙ୍କୁ ଆଶୀର୍ବାଦ ଦେବା ସହିତ ଏ ଯାତ୍ରା ଜଗତକୁ ଆଗକୁ ନେବାର ସହାୟ ହେବେ। ଜୟ ଜଗନ୍ନାଥ।